ଗାଇସ୍, କ'ଣ କରୁଛନ୍ତି ସମସ୍ତେ? ତ I no totally blog ମୋର ଗୋଟେ ଦିନ ଯାଇନି, ଆଜି ସେକେଣ୍ଡ ଡେ ବି ହେଇଗଲାଣି ଯାଇନି। ତ ବଟ୍ ଆଜି ଟ୍ରାଏ କରୁଛି ନାଇଟ୍ ସୁଦ୍ଧା ମେ ବି ଯଦି ହେବ ବ୍ଲଗ୍ କିଛି ପକେଇପାରେ। I am not sure. ତ ଏଠି ମୁଁ ଆଜି ପାଳଙ୍ଗ ପନିର ବନେଇବି, ତ ସେଥିପାଇଁ ସବୁ କିଛି ରେଡ଼ି ସେଡ଼ି କରିସାରିଲିଣି। ତ ଏଠି ମୋର ସବୁ କିଛି ରେଡ଼ି ହେଇସାରିଲାଣି, ପାଳଙ୍ଗ ବି ମଧ୍ୟ ଗ୍ରାଇଣ୍ଡ ହେଇସାରିଲାଣି, ପନିର ବାସ୍ କଟିଂ ହେବାର ଅଛି। ତ ଏଠି ଫାଷ୍ଟ ମୁଁ ଅଏଲ୍ ଗରମ କରିଦେବା ଫଟାଫଟ। ତ ଅଏଲ୍ ବି ଗରମ ହେଇଗଲାଣି। ଦେନ୍ ଏଠି ମୁଁ ପକାଇବି ଗୋଟେ ଟି ସ୍ପୁନ୍ ଜିରା, ଦେନ୍ ପିଆଜ, ପୁରା ବଡ଼ ପିଆଜ ଗୋଟେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ତାକୁ ପକାଇଦେବା। ୟାର ସିରିୟସଲି ବହୁତ ଗରମ ଆସିଗଲାଣି, ମାନେ ଏବେ ରୋଷେଇ କଲାବେଳେ ଫିଲ୍ ହେଉଛି କି ଗରମ ଆସିଗଲାଣି। ଓ ଗଡ୍, ବହୁତ ଗରମ ଲାଗୁଛି। ଏଇ ଘରକୁ ଆସିଲା ପରଠୁ ମାନେ ମୋତେ ଗରମକୁ ଫିଲ୍ କରିନଥିଲି, ବଟ୍ ଆଜି ମୋତେ ସିରିୟସଲି ସିରିୟସଲି ଗରମ ଲାଗୁଛି। It's okay. ତ ଏଠି ଆମର ପିଆଜକୁ ଫଟାଫଟ ଫ୍ରାଏ କରିଦେବା, ଟିକେ ପୁରା ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୋତେ ଲାଗୁଛି କ'ଣ ପାଇଁ ଟିକେ ତେଲ ଅଧିକ ହେଇଗଲା, ମେ ବି ଟିକେ ଅଧିକ ହେଇଗଲା। It's okay, କାହିଁକିନା ଆଜି ମୁଁ ଟୋଟାଲି ଦିନବେଳେ ବି ଖାଇନି କିଛି ସେମିତି ଅଏଲି ବାଲା। ତ ୱାନ୍ ମିନିଟ୍, ମୁଁ ଫ୍ରଣ୍ଟକୁ ଆସିକି କଥା ହେଉଛି ୟାର। ହେ ଗାଇସ୍, ଗୁଡ୍ ଇଭିନିଂ। ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ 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 ଭଲ ଅଛି। ତ ଆଜି ବହୁତ ସ୍ପେଶାଲ୍ ରେସିପି ଗୋଟେ ସେୟାର କରୁଛି, ଯେଉଁଟାକି ମୁଁ ମଧ୍ୟ ଘରେ ନିଜେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ହୋପ୍ ସୋ ବେଷ୍ଟ ବେଷ୍ଟ ହେବ, ଟେଷ୍ଟି ହେବ, ଯେଉଁଟାକି କହିବେ, କିଏ କହିବେ ଟେଷ୍ଟି ହେଇଛି କି ନାହିଁ? ଆମର ପତିଦେବ, ଆମ୍ଭର ପତିଦେବ। ତ ଚାଲନ୍ତୁ ପ୍ରୋସେସ୍ ବତେଇଲେ। ତ ବହୁତ ଜୋରେ ଗରମ ଲାଗିଲା, ସେଥିପାଇଁ ପଳେଇ ଆସିଲି ଟିକେ ରୁମ୍କୁ। ୟାର ସିରିୟସଲି ୟାର ଗରମ ଆସିଗଲା, ଗରମ ଆସିଗଲା, ମୋତେ ରୋଷେଇ କରିବା ପାଇଁ ବହୁତ ବହୁତ କଷ୍ଟ ଲାଗେ। ଆଉ ଏଇ ଟାଇମ୍ରେ ହିଁ ମୁଁ ବାହାରୁ ଅର୍ଡ଼ର କରିକି ଖାଇଦିଏ, ଯାହାଫଳରେ ମୁଁ ପୁଚକୁ ହେଇଯାଉଥିଲି, ବଟ୍ ତାକୁ ଏବେ ମୁଁ କରେକ୍ଟ କରୁଛି। ଯେତେ ଗରମ ଲାଗୁ, ଯାହା ଲାଗୁ, ଟେଷ୍ଟି ଖାଇବାର ଅଛି, ହେଲ୍ଦି ଖାଇବାର ଅଛି, ନିଜେ କୁକ୍ କରିକି ଖାଇବାର ଅଛି। ଓ ମାଇ ଗଡ୍, ପିଆଜଟା ମୋର ଫ୍ରାଏ ହେଇଯାଇଥିବ, ପୋଡ଼ି ନ ଯାଇଥାଉ। ଗଡ୍ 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 ଗଡ୍। ଚାଲନ୍ତୁ, ଯିବା ଯିବା ଯିବା। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ପ୍ରୋସେସ୍ ବତାଉଛି। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ କ'ଣ କରିବାର ଅଛି? ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବାର ଅଛି, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁବେଳେ ଯିବ। ତ ଚାଲନ୍ତୁ, ପ୍ରୋସେସ୍ ଆଗକୁ ଆଗକୁ ବତାଉଛି। ମୋର ପିଆଜ ଫ୍ରାଏ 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 ହେଇଗଲାଣି। Let's go. ୟା, ଏବେ ପିଆଜର କଲର୍ ବ୍ରାଉନ୍ ହେଇଗଲାଣି। ତାପରେ ଏବେ ଆମେ ଏଡ଼୍ କରିବା ହଳଦୀ। ହଳଦୀ 1 ଟି ସ୍ପୁନ୍ ହଳଦୀ ଏଡ଼୍। ଆକ୍ଚୁଆଲି ବହୁତ ବହୁତ ଟେଷ୍ଟ ଲାଗେ ବୋଲି ମୁଁ ଜାଣିଛି, ବଟ୍ ଥରେ ଖାଲି ଏମିତି ରେଷ୍ଟୁରାଣ୍ଟ ବଗେରାରେ ଖାଇଛି, ବଟ୍ ଘରେ କେବେ ଟ୍ରାଏ କରିକି ଖାଇନି। ଏବେ ଏବେ ଜାଣୁଛି କି ଇଏ ମାନେ ଡାଏଟ୍ରେ ବି ବେଷ୍ଟ ଖାନା। ଓନ୍ଲି ୟାକୁ ବି ଡିନର୍ କଲେ ଚଳିବ। ଯଦି ୟାକୁ ନ କରିପାରୁଛନ୍ତି, ଓନ୍ଲି ୟାକୁ, ଦେନ୍ ୟା ସହିତ ଗୋଟେ ରୁଟି ମଧ୍ୟ ଖାଇପାରିବା। ହଁ, ହଳଦୀ ପକାଇ ସାରିଲା ପରେ ବଡ଼ ସାଇଜ୍ର ଗୋଟେ ଟମାଟୋ ପକାଇଲି। ଯଦି ଛୋଟ ଛୋଟ ଟମାଟୋ, ଦେନ୍ ଦୁଇଟା ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଅଳ୍ପ ହିଁ ପକାଇଥାଏ। ମୁଁ ସବୁବେଳେ ଏମିତି ହିଁ କରେ, ଷ୍ଟାର୍ଟିଂରୁ କେବେ ବି ସ୍ୱାଦ ଅନୁସାରେ ଲୁଣ ପକାଏନି, କାଳେ ଗୋଟେ କିଛି ଗଡ଼ବଡ଼ ଗଡ଼ବଡ଼ ହେଇଯିବ ଭଳିଆ ମୋତେ ଲାଗେ। ୟା, ତ ୟାକୁ ଏବେ ସଫ୍ଟ ହେବା ପାଇଁ ଛାଡ଼ିଦେବା, ୟାକୁ ଟିକେ ଘୋଡ଼େଇ ଦେବା। ମସଲା ଡିବା ବନ୍ଦ କରିଦେବା, ୟାର ଏବେ କିଛି ଦରକାର ନାହିଁ। ୟାକୁ ଘୋଡ଼େଇ ଦେବା, ଇଏ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେନ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତାଉଛି। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଟମାଟୋ ପୁରା ହେଇଯାଇଛି, ମାନେ କୁକ୍ ହେଇଯାଇଛି। ତ ଏବେ ଗୁଣ୍ଡ ମସଲା ଏଡ଼୍ କରିବା। ଏଇଠି ମୁଁ ଏଡ଼୍ କରୁଛି ଫାର୍ଷ୍ଟ ଟାଇମ୍ ମୋର ଯେଉଁଟା ହୋମ୍ ମେଡ଼୍ ମସଲା, ଯାହାଦ୍ୱାରା କି ଜିରା, ଧନିଆ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ ପଡ଼ିଛି। ଯଦି ଆପଣମାନଙ୍କ ପାଖରେ ହୋମ୍ ମେଡ଼୍ ମସଲା ନାହିଁ, ଦେନ୍ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇବେ ଏଇ ଟାଇମ୍ରେ। ବଟ୍ ଯେହେତୁ ମୋର ମିକ୍ସ ଅଛି, that add 1.5 teaspoon. ଇଏ ହେଇଗଲା। ଦେନ୍ ଆଡ଼୍ କରିବି ମୁଁ ଟିକେ ଚିକେନ୍ ମସଲା। I am so sorry, ୟାକୁ ଗୋଟେ ହିଁ ଜିନିଷ ମୁଁ ଚିଟ୍ କରେ, ବଟ୍ it's okay. Chicken ମସଲା ଗୋଟେ ଟି ସ୍ପୁନ୍, ଯେଉଁଟାକି ମୁଁ ସବୁଥିରେ ଆଡ଼୍ କରିଦିଏ। ସେଥିପାଇଁ ଯେତେ ଡାଏଟ୍ର ବି ଖାନା ହେଇଥାଉ ନା କାହିଁକି, ବହୁତ ଟେଷ୍ଟ ଲାଗେ। ଇଭିନ୍ ଏଇଟା ଆଜି ଡାଏଟ୍ର ଖାନା ଯିବନି, ଟିକେ ଅଏଲ୍ ଅଧିକ ହେଇଯାଇଛି, ଚଳିବ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ୟାକୁ ଟିକେ ଏବେ ଭଲ ଭାବରେ କଷି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ଏଠି ମୋର ପୁରା ଫୁଲ୍ ମସଲା କଷି ହେଇଛି। ଏଇ ଟାଇମ୍ରେ ଏଡ଼୍ କରିବା ଅଦା ରସୁଣର ଛେଚା। ଛେଚା ଏଡ଼୍ କରିବା। ଆଉ ୟାକୁ ବେଶୀ ସମୟ ମାନେ ଫ୍ରାଏ କରିବାର ନାହିଁ, ଅଳ୍ପ ସମୟ ବାସ୍, କିଛି ସେକେଣ୍ଡ, 30 ସେକେଣ୍ଡ କରିବନ। ୟାକୁ ଏମିତି ହାଇ ଫ୍ଲେମ୍ରେ ଫ୍ରାଏ କରିବାର ଅଛି। ତ ଏବେ ଏଡ଼୍ କରିବା, ମୁଁ ଏଠି ପାଲଙ୍ଗ ଆଉ ଗ୍ରୀନ୍ ଚିଲି ଲଙ୍କା, କଞ୍ଚା ଲଙ୍କା ଏଡ଼୍ କରିଛି, ଗ୍ରାଇଣ୍ଡ କରିଦେଇଛି। ତ ୟାକୁ ଏବେ ଏଡ଼୍ କରିନେବା। ଦେନ୍ ଏ ଯେଉଁ ଲାଗିଛି, ୟା ଦେହରେ ଟିକେ ପାଣି ଏଡ଼୍ କରିକି ଯେତିକି କ୍ୱାଣ୍ଟିଟିର ପାଣି ଦରକାର ଆମେ ଦେବା। ତ ୟାକୁ ଭଲ ଭାବରେ ଗୋଳେଇ ଦେବା ଫାଷ୍ଟ। ଦେନ୍ ଚାଲନ୍ତୁ, ପାଣି ପାଣି ପାଣି, ଜଲ୍ଦି ଜଲ୍ଦି ଖୋଲି ଯା ସିମ୍ ସିମ୍। ତ ୟା ଦେହରେ ଏବେ ଟିକେ ପାଣି ଆଡ଼୍ କରିନେବା। ହାଫ୍ ଗ୍ଲାସ୍ କରିବନ ମୁଁ ଏଠି ପାଣି ଆଡ଼୍ କରିଛି। ମୁଁ ଜାଣିପାରେ ଅନ୍ଦାଜ, ମାନେ ରୋଷେଇ କରି କରି ଏତିକି ତ ଅନ୍ଦାଜ ହେଇଛି। Shake it now. Oh God, oh God, କୁଆଡ଼େ ଗଲା? ହଁ, now add this water. Okay, finish. ଆଉ ୟାକୁ ବେଶୀ ସମୟ କୁକ୍ କରିବାର ନାହିଁ, ଅଳ୍ପ ସମୟ କୁକ୍ କରିକି ୟା ଦେହରେ ଆମକୁ ପନିର, ମଟର, ଏଭ୍ରିଥିଙ୍ଗ ଆଡ଼୍ କରିବାର ଅଛି। ତ ଏବେ ମୁଁ ଗୋଟେ ଜିନିଷ ପକେଇବି, କ'ଣ? କସ୍ତୁରୀ ମେଥି। ୟା, କସ୍ତୁରୀ ମେଥି, crush it, then add, ଯେଉଁଟାକି ଟେଷ୍ଟକୁ ଦୁଗୁନା ଚୁଗୁନା ଚାରଗୁନା କରିଦେବ। ତ ୟାକୁ ଏବେ ଫାଷ୍ଟ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେନ୍ ୟା ଦେହରେ ପନିର ଆଡ଼୍ କରିବା। ତ ଚାଲନ୍ତୁ, ପନିର ଆଉ ମଟର ମୁଁ ଆଣିକି ଆସେ। ତ ଏବେ ଆମେ ଆଡ଼୍ କରିବା ପନିରକୁ। ତ ଏଠି ପାଳଙ୍ଗ ପନିରରେ ସବୁବେଳେ କଞ୍ଚା ପନିର ହିଁ ଆଡ଼୍ କଲେ ତା'ର ଟେଷ୍ଟ ମାନେ ଠିକ୍ ଟେଷ୍ଟଟା ଆସିଥାଏ। ତ ଏଠି ମୁଁ ଛୋଟ ଛୋଟ ପିସ୍ରେ ପୁଣି କାଟିଛି, ଦେଖିପାରୁଥିବେ ଆପଣମାନେ। ଦୁଇ ଜଣଙ୍କ ପାଇଁ କରିଛି, ସୋ that ଅଳ୍ପ ପନିର କରିଛି ଆଉ ଫ୍ରେଶ୍ ହିଁ ଆମେ ଖାଉଛୁ। ତ ୟାକୁ ଏବେ ଚାଲନ୍ତୁ କିଛି ସମୟ ଘୋଡ଼େଇ ଦେବା। କରିବାନି 2 ମିନିଟ୍ ୟାକୁ ଘୋଡ଼େଇକି ରଖିବା, ଦେନ୍ ରେଡ଼ି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମଟର ପନିର ୱିଥ୍ ପାଲଙ୍ଗ, ସବୁକିଛି ମିକ୍ସ ପାଲଙ୍ଗ ପନିର, ୟା ରାଇଟ୍, ଓନ୍ଲି ପାଲଙ୍ଗ ପନିର, ମଟର ବି ମୁଁ ମିଶାଇଛି, ବଟ୍ ବହୁତ ଟେଷ୍ଟି, ବହୁତ ଡେଲିସିୟସ୍। ସିରିୟସଲି ମୁଁ ବହୁତ ଟେଷ୍ଟ ଲାଗିଥିଲା। ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହୋପ୍ସ ଆପଣମାନଙ୍କୁ ରେସିପି ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗିଥିବ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see bye bye, lots of love, stay tuned, bye bye.